ପିଲାମାନେ, ଆଜି ଆମେ କାର୍ଯ୍ୟଫର୍ଦ୍ଦ 22 କରିବା। ଏହି କାର୍ଯ୍ୟଫର୍ଦ୍ଦରେ ସରଳ ସୁଧ ହିସାବ କରିବା ପ୍ରକ୍ରିୟାରେ ଶତକଡ଼ା ଲାଭ କ୍ଷତି ଓ ସରଳ ସୁଧ ହାର ନିର୍ଣ୍ଣୟ କରିବ। ତ ପ୍ରଥମେ ଦେଖ, କେତେକ ମନେ ରଖିବା ପାଇଁ ଦିଆହେଇଛି, ଯାହାକୁ ଭଲ ଭାବରେ ବୁଝିନେଲେ ଆମକୁ ସେ ପ୍ରଶ୍ନ ଯେଉଁ ଦିଆଯାଇଛି ତାକୁ ସମାଧାନ କରିବାକୁ ସହଜ ହେବ। ଦେଖ, ପ୍ରତି 100 ଟଙ୍କା ଜମା ଉପରେ ବର୍ଷ ଲାଗି ଯେତେ ପରିମାଣର ସୁଧ ଦିଆଯାଏ, ତାକୁ ଶତକଡ଼ା ସୁଧ ହାର କୁହାଯାଏ ଓ ଏହାକୁ ଆର୍ ସଂକେତ ଦ୍ୱାରା ସୂଚିତ କରାଯାଏ। ଦେଖ, ଜଣେ ଯଦି 100 ଟଙ୍କା ଧାର ନେଇଛି, ସେ ଗୋଟିଏ ବର୍ଷ ପରେ 15 ଟଙ୍କା ଅଧିକ ଦେବ ବା 10 ଟଙ୍କା ଅଧିକ ଦେବ। ଅର୍ଥାତ୍ ସେ ଯେଉଁ ଆମେ ଠିକ୍ କରିଥିବା, ସେ କେତେ ଟଙ୍କା ଅଧିକ ଦେବ, ସେଇ ତାକୁ ହିଁ ଆମେ କହିବା ହାର। ବା 10 ଶତକଡ଼ା, 100 ଟଙ୍କାରେ 10 ଟଙ୍କା ଅଧିକ ଦେବ ବା 100 ଟଙ୍କାରେ 15 ଟଙ୍କା ଅଧିକ ଦେବ, ତାକୁ ଆମେ କହିବା ଶତକଡ଼ା ସୁଧ ହାର ଓ ଏହାକୁ ଆମେ ଆର୍ ସଂକେତ ଦ୍ୱାରା ସୂଚିତ କରିବା। ନେକ୍ସଟ ରହିଛି, ଜମା ଥିବା ଟଙ୍କା ପରିମାଣକୁ ମୂଳଧନ କୁହାଯାଏ ଓ ଏହାକୁ ପି ସଂକେତ ଦ୍ୱାରା ସୂଚିତ କରାଯାଏ। ଏଇ ଯେଉଁ ଆମର 100 ଟଙ୍କା ଧାର ନେଲା ବା 500 ଟଙ୍କା ଧାର ନେଲା ବା ଜମା ରଖିଲା 1000 ଟଙ୍କା, ତାକୁ ଆମେ କହିବା ମୂଳଧନ। ତାକୁ ଆମେ ପି ସଂକେତ ଦ୍ୱାରା ସୂଚିତ କରିବା। ଯେତେ ବର୍ଷ ଲାଗି ଟଙ୍କା ଜମା ଟଙ୍କା ଗଚ୍ଛିତ ଥାଏ, ତାକୁ ଜମାର ସମୟ କୁହାଯାଏ ଓ ଏହାକୁ ଟି ସଂକେତ ଦ୍ୱାରା ସୂଚିତ କରାଯାଏ। ମନେକର ଜଣେ ଲୋକ 1000 ଟଙ୍କା 2 ବର୍ଷ ପାଇଁ ନେଲା, ଧାର ନେଲା ବା 1000 ଟଙ୍କା 2 ବର୍ଷ ପାଇଁ ବ୍ୟାଙ୍କରେ ଜମା ରଖିଲା, ଏହାକୁ ଆମେ ସମୟ କହିବା। ଏହାକୁ ଆମେ ଟି ସଂକେତ ଦ୍ୱାରା ସୂଚିତ କରିବା। ନେକ୍ସଟ ରହିଛି, ଜମା ଉପରେ ଯେଉଁ ସୁଧ ମିଳେ ତାକୁ ଆଇ ସଂକେତ ଦ୍ୱାରା ସୂଚିତ କରାଯାଏ। ମନେକର ଯେଉଁ ଆମର 100 ଟଙ୍କା ବା 1000 ଟଙ୍କା ଧାର ନେଲା ଏବଂ ସେ ଯେଉଁ ଏକ୍ସଟ୍ରା ପଇସା ଦେବ, ବର୍ଷେ ପରେ ହେଉ, 2 ବର୍ଷ ପରେ ହେଉ, ସେ ଯେତିକି ଏକ୍ସଟ୍ରା, ମନେକର 1000 ଟଙ୍କା ନେଇଛି, ସେ 100 ଟଙ୍କା ଅଧିକ ଦେଲା, ସେ ଯେଉଁ 100 ଟଙ୍କା ଅଧିକ ଦେଲା ତାକୁ ଆମେ କହିବା ସୁଧ ଏବଂ ଏହାକୁ ଆଇ ସଂକେତ ଦ୍ୱାରା ସୂଚିତ କରିବା। ମନେକର ମୂଳଧନ 1 ଟଙ୍କା, ସୁଧ ହାର ଆର୍ ଶତକଡ଼ା, ସମୟ ଟି ବର୍ଷ। 100 ଟଙ୍କାର ଏକ ବର୍ଷର ସୁଧ କେତେ ହେବ? ଆର୍ ଟଙ୍କା। ତ 1 ଟଙ୍କାର ଏକ ବର୍ଷର ସୁଧ କେତେ ହେଇଯିବ? ଆର୍ ବିଭକ୍ତ 100 ଟଙ୍କା। ପି ଟଙ୍କା ଆମେ ଜାଣିନାହାନ୍ତି କେତେ ରହିଛି ମୂଳଧନ, ତ ପି ତାକୁ ଆମେ ପି ଦ୍ୱାରା ସୂଚିତ କରିଛନ୍ତି। ପି ଟଙ୍କାର ଏକ ବର୍ଷର ସୁଧ ପି ଆର୍ ବାଇ 100 ଟଙ୍କା। ପି ଟଙ୍କାର ଟି ବର୍ଷର ସୁଧ PTR ବାଇ 100 ଟଙ୍କା। ତ ଜଣେ ସରଳ ସୁଧ ଆଇ କେମିତି ବାହାର କରିବ? ତ ସୁଧ ପାଇଁ ଆମେ ଫର୍ମୁଲା କ'ଣ ପାଇଲେ? ସରଳ ସୁଧ I interest ହେଉଛି PTR ବାଇ 100। ଆମେ ସୁଧ କେମିତି ବାହାର କରିବା? ମୂଳଧନ ଗୁଣନ ସମୟ ଗୁଣନ ସୁଧହାର ବିଭକ୍ତ 100। ତ ମୂଳଧନ ପି କେତେ ହେଇଯିବ? 1 into 100 by TR। ସେମିତି ସୁଧହାର ଆର୍ କେମିତି ବାହାର କରିବା? 1 into 100 by PT। ସମୟ T is equal to 1 into 100 by PR। ଦେଖ, ଏଇଠି ଆମର ସରଳ ସୁଧ ଆଇ ରହିଲା PTR by 100, PRT 1 into 100। ସମସ୍ତର ଦେଖ ରହିଛି 1 ଇଣ୍ଟୁ 100। ଏଇଠି କ'ଣ ରହିଗଲା? TR ରହିଲା। ଏଇଠି ରହିଲା, ଆମେ ପି ବାହାର କଲେ ତ ଏଇଠି ରହିଗଲା TR। ଏଇଠି ଆମେ ଆର୍ ବାହାର କଲେ ଏଇଠି ରହିଲା PT। ଏଇଠି ଆମର ଟି ବାହାର କଲେ ଏଇଠି ରହିଲା PR। ତ ସମୂଳ ସୁଧ, ଏଇଠି ହେଉଛି ସମୂଳ ସୁଧ। ଏ ହେଲା ଆମର କେତେ ହେବ? ମୂଳଧନ ଆଉ ଇଣ୍ଟରେଷ୍ଟ। ମନେକର ଜଣେ ଲୋକ 1000 ଟଙ୍କା ଧାର ନେଇଛି ଏବଂ ସେ ସୁଧ 100 ଟଙ୍କା ନେବ। ତ ଏଇ ସେ କେତେ ସୁଧ 100 ଟଙ୍କା ତାର ହେଲା। ସେ ଯେତେବେଳେ ଫେରେଇବ, କେତେ ଟଙ୍କା ଫେରେଇବ? 1100 ଟଙ୍କା ଫେରେଇବ। 1000 ଟଙ୍କା ଫେରେଇବ, ତା ସହିତ ସେ 100 ଟଙ୍କା ଯେଉଁ ସୁଧ ହେଇଛି ସେଇଟା ମଧ୍ୟ ଫେରେଇବ। ତ ସେ ମୋଟରେ 1100 ଟଙ୍କା ଫେରେଇବ। ଏଇଟାକୁ ଆମେ କହିବା ସମୂଳ ସୁଧ। ଏଇଟା ସମୂଳ ସୁଧ ଏ ହେଲା P plus I। I is equal to କେତେ ହେଇଯିବ? ଯଦି ଆମର ସୁଧ ବାହାର କରିବା କେମିତି? ସମୂଳ ସୁଧ ଯଦି ଦିଆହେଇଛି ଏବଂ ମୂଳଧନ ଦିଆହେଇଛି, ତ ଆମେ I ବାହାର କରିବା ଏ ମାଇନସ୍ ପି। ସେହିପରି ଆମେ ମୂଳଧନ ବାହାର କରିବା ଯେତେବେଳେ ସମୂଳ ସୁଧ ଏବଂ ସୁଧ ଦିଆହେଇଥିବ, ତ P is equal to A minus I। ଏଇଟା ଆମେ ଫର୍ମୁଲା ଗୁଡ଼ିକ ଜାଣିଲେ। ଏବେ ଆମେ ପ୍ରଶ୍ନ ଗୁଡ଼ିକୁ ସମାଧାନ କରିବା। 1 ନମ୍ବର କ୍ୱେଶ୍ଚନ୍ ରହିଛି, ସମ୍ପର୍କିତ କର। ଏ କ ସ୍ତମ୍ଭ, ଖ ସ୍ତମ୍ଭ ଭଳିଆ ଦିଆହେଇଛି, ଆମେ ଏହାକୁ ଯୋଡ଼ିବା। ଯେତେ ଟଙ୍କା ଦିଆଗଲା, ଯେତେ ଟଙ୍କା ଦିଆଗଲା ତାକୁ କ'ଣ କହିବା? ମୂଳଧନ। ମୋଟ ଟଙ୍କା ଯାହା ଫେରାଯିବ, ତ ସେଇଟା ହେବ ସମୂଳ ସୁଧ। ଯେତିକି ଅଧିକ ଟଙ୍କା ଦେବାକୁ ହେବ, ସେଇଟା ହେଲା ସୁଧ। ମୂଳଧନ ଆଉ ସୁଧ ମିଶିକି ହେବ ସମୂଳ ସୁଧ। 2 ନମ୍ବର ଠିକ୍ କି ଭୁଲ ଲେଖିବା। ସୁଧର ହାର ପ୍ରତିବର୍ଷ ବା ପ୍ରତି ମାସ ହିସାବ ହୋଇଥାଏ। ଏଇଟା ଭୁଲ। କାହିଁକି ନା ସୁଧର ହାର ପ୍ରତି ବର୍ଷ ପାଇଁ ବର୍ଷ ଅନୁସାରେ ହିସାବ ହୋଇଥାଏ। ମୂଳଧନ ସହିତ ସୁଧକୁ ଯୋଗ କରି ଯେଉଁ ପରିମାଣ ଦିଆଯାଏ, ତାହାକୁ ସମୂଳ ସୁଧ କୁହାଯାଏ। ଠିକ୍, ଏଇଟା ଠିକ୍ ଅଛି। ସୁଧ ନିର୍ଣ୍ଣୟ କରିବା ପାଇଁ ଆମେ ସୁଧ is equal to ମୂଳଧନ ସମୟ କରିଥାଉ। ଏଇଟା ଭୁଲ ହେଇଥାଏ। ସୁଧ is equal to PTR by 100 ବା ମୂଳଧନ ସମୟ ଗୁଣନ ସୁଧହାର ବିଭକ୍ତ 100। ରାଜକୁମାର 100 ଟଙ୍କା ଧାର ନେଇଥିଲେ। 3 ମାସ ପରେ ସେ 115 ଟଙ୍କା ଫେରାଇଲେ। ଏଠାରେ ମୂଳଧନ 100 ଟଙ୍କା ଓ ସୁଧ 15 ଟଙ୍କା। ଏଇଟା ଠିକ୍ ଅଛି। ଏଇଟା ହେଉଛି ଆମର ମୂଳଧନ। ସେ ଯେଉଁ ଏକ୍ସଟ୍ରା ପଇସା ଫେରେଇଲେ, ସେଇଟା ହେବ ସୁଧ। ସେ ଏକ୍ସଟ୍ରା 15 ଟଙ୍କା ଫେରେଇଛନ୍ତି, ସେଇଟା ହେଲା ଠିକ୍। ରାଜେଶ ବାର୍ଷିକ 10% ହାରରେ 1000 ଟଙ୍କା ଏକ ବର୍ଷ ପାଇଁ ନେଇଥିଲେ। ରାଜେଶ 100 ଟଙ୍କା ସୁଧ ଦେବେ। ଏଇଟା ଠିକ୍ ଅଛି। ସୁଧ ଆମେ କେମିତି ବାହାର କରିବା? PTR by 100 କରିବା। ଏଇ ଫର୍ମୁଲା ପକେଇକି ଏଇଟା ଲେଖିଲେ ଏଇଟା ଠିକ୍ ହେବ। ମୋଟ ଯେତେ ଟଙ୍କା ଫେରାଇବାକୁ ହେବ, ତାକୁ ସୁଧ କୁହାଯାଏ। ଏଇଟା ଭୁଲ। ଆମେ ଯେତେକ ଅଧିକ ଫେରେଇବା, ସେଇଟା ହେଲା ସୁଧ। ଆମେ ସବୁ ଯଦି ଫେରେଇବା, ମୂଳଧନ ଏବଂ ସୁଧ, ତାକୁ ଆମେ ମୂଳ ସୁଧ କହିବା। କୃଷକ ଘର ତିଆରି କରିବା ପାଇଁ, କୃଷି ଯନ୍ତ୍ର କିଣିବା ପାଇଁ, ଘର ସାମଗ୍ରୀ କିଣିବା ପାଇଁ, ବିହନ କିଣିବା ପାଇଁ ବା ଅନ୍ୟ କେଉଁ କାମ ପାଇଁ ଧାର ନେଇଥାଏ? ଏଇଟା ତମେ ନିଜେ ଲେଖିବ, ଆଉ କ'ଣ କାମ ପାଇଁ ସେ ଧାର ନେଇଥାଏ। ରାଜୀବ ବ୍ୟାଙ୍କରେ 1000 ଟଙ୍କା ଜମା ରଖିଲେ। ବାର୍ଷିକ 20% ହାରରେ 2 ବର୍ଷରେ ରାଜୀବକୁ 4000 ଟଙ୍କା ସୁଧ ମିଳିଲା। ଏଇଟା ଭୁଲ ହେବ। ଏଇଟା ଆମର ଯଦି ଆମେ PTR by 100ର ଫର୍ମୁଲା ପକାଇବା, ଏଇଟା ଆମର 400 ଟଙ୍କା ହେବ। ନେକ୍ସଟ 3 ନମ୍ବର କ୍ୱେଶ୍ଚନ୍ କରିବା। 3 ନମ୍ବର ରହିଛି, ବର୍ତ୍ତମାନ ନିମ୍ନ ସାରଣୀ ପୂରଣ କର। ରଞ୍ଜିତ ଅଲଗା ଅଲଗା କାମ ପାଇଁ ଧାର ନେଲା। ଏଇଟା ଧାର ହେଲା ତାର ମୂଳଧନ। କେତେ ବର୍ଷ ପାଇଁ ନେଲା, ଏଇଟା ସମୟ ଟି। ସୁଧର ହାର ଶତକଡ଼ାରେ, ଏଇଟା ହେଲା ଆର୍। ଏଠି ଆମେ ସୁଧ ବାହାର କରିବା ଏବଂ ସମୂଳ ସୁଧ ବାହାର କରିକି ଲେଖିବା। ପ୍ରଥମେ ହେଲା 500 ଟଙ୍କା ମୂଳଧନ 2 ବର୍ଷ ପାଇଁ ନେଲା 20% ସୁଧ ହାରରେ, ତ ଏହାର ସୁଧ ହେଇଯିବ, ଦେଖ, ସବୁବେଳେ ଏଇ ଫର୍ମୁଲାଟା ପକେଇବ, PTR by 100। ତ ଏଇଠି ହେଇଯିବ ସୁଧ 200 ଟଙ୍କା। ସେ ନେଇଥିଲା 500 ଟଙ୍କା ଏବଂ 200 ଟଙ୍କା ତାର ସୁଧ ହେଲା। ସେ ସମୂଳ ସୁଧ ବାବଦକୁ 700 ଟଙ୍କା ଫେରେଇବ। 1000 ଟଙ୍କାର 2 ବର୍ଷ ପାଇଁ 18% ସୁଧ ହାରରେ ସୁଧ ହେଇଯିବ 360 ଏବଂ ସମୂଳ ସୁଧ ହେଇଯିବ 1360 ଟଙ୍କା। 10,000 ମୂଳଧନର 2 ବର୍ଷ ପାଇଁ ସୁଧ ହାର 16 ଶତକଡ଼ାରେ ଆମର ସୁଧ ହେବ 3200 ଟଙ୍କା ଏବଂ ଫେରେଇବ ଯେତେବେଳେ ସମୂଳ ସୁଧ 13,200 ଟଙ୍କା। 10,000 ଟଙ୍କା ନିଆହେଇଛି ମୂଳଧନ ଏବଂ 3200 ଟଙ୍କା ସୁଧ ହେଲା, ତ ମୋଟ ମିଶାଇ ଦେଲେ ଆମର 13,200 ଟଙ୍କା ହେବ। 50,000ର 2 ବର୍ଷ ପାଇଁ 14% ସୁଧ ହାରରେ ସୁଧ ହେଇଯିବ 14,000 ଟଙ୍କା ଏବଂ ଫେରେଇବ 64,000 ଟଙ୍କା। 1 ଲକ୍ଷର 2 ବର୍ଷ ପାଇଁ 10% ସୁଧ ହାରରେ ସୁଧ ହେବ 20,000 ଟଙ୍କା ଏବଂ 1,20,000 ଟଙ୍କା ସମୂଳ ସୁଧ ହେବ। 5 ଲକ୍ଷର ଆମର 2 ବର୍ଷ ପାଇଁ 8% ସୁଧ ହାରରେ ସୁଧ ହେବ 80,000 ଟଙ୍କା ଏବଂ ସମୂଳ ସୁଧ ହେବ 5,80,000 ଟଙ୍କା। 10 ଲକ୍ଷର 2 ବର୍ଷ ପାଇଁ 6% ସୁଧ ହାରରେ ସୁଧ ହେବ 1,20,000 ଟଙ୍କା ଏବଂ ସମୂଳ ସୁଧ ହେଲା 11,20,000 ଟଙ୍କା। 4 ନମ୍ବର କ୍ୱେଶ୍ଚନ୍ ରହିଛି, 5% ବାର୍ଷିକ ସୁଧ ହାରରେ 2 ବର୍ଷ ପାଇଁ 1000 ଟଙ୍କା ଜମା ରଖିଲେ।
ସମୁଦାୟ ସରଳ ସୁଧ ବାବଦକୁ କେତେ ମିଳିବ? ତ ଏଇଠି ଆମେ କ'ଣ କ'ଣ ପାଇଲେ? ଏଇଠି ଆମର ରହିଛି ସୁଧହାର ରହିଛି କେତେ? 5 ଶତକଡ଼ା। ମୂଳଧନ ପି ରହିଛି ଆମର କେତେ? 1000 ଟଙ୍କା। 1000 ଟଙ୍କା ଜମା ରଖିଛନ୍ତି। ଆଉ ସମୟ କେତେ ବର୍ଷ ପାଇଁ? 2 ବର୍ଷ ପାଇଁ ଜମା ରଖାହେଇଛି। ତ ଆମେ ବାହାର କରିବା ସରଳ ସୁଧ, ଇଣ୍ଟରେଷ୍ଟ ବାହାର କରିବା। ସରଳ ସୁଧର ଆମେ ଫର୍ମୁଲା ପାଇଲେ କ'ଣ? PTR by 100, ମୂଳଧନ ଗୁଣନ ସମୟ ଗୁଣନ ସୁଧହାର ବିଭକ୍ତ 100। ଏଇଠି ଆମର ମୂଳଧନ ରହିଛି 1000 ଟଙ୍କା, ଗୁଣନ ସମୟ ରହିଛି 2 ବର୍ଷ ଏବଂ ଆମର ସୁଧହାର ରହିଛି 5 ଶତକଡ଼ା ବିଭକ୍ତ 100। ଏହାକୁ ଆମେ କାଟି ସାରିଲେ ଆମର କେତେ ହେବ? 100 ଟଙ୍କା ସରଳ ସୁଧ ବାହାରିବ। ଏଇଭଳି ଭାବରେ ଆମେ 5 ନମ୍ବର କରିବା। 5 ନମ୍ବର କ୍ୱେଶ୍ଚନ୍ ଦେଖ ରହିଛି, 10 ଶତକଡ଼ା ବାର୍ଷିକ ସୁଧ ହାରରେ 5 ବର୍ଷ ପାଇଁ 3000 ଟଙ୍କା ଜମା ରଖିଲେ ସମୁଦାୟ ସରଳ ସୁଧ ବାବଦକୁ କେତେ ଟଙ୍କା ମିଳିବ? ଏଠିରେ ସୁଧହାର କେତେ ରହିଛି? 10 ଶତକଡ଼ା। ମୂଳଧନ କେତେ ରହିଛି? 3000 ଟଙ୍କା। ସମୟ ଟି କେତେ ରହିଛି? 5 ବର୍ଷ। ଏଇ ତିନିଟା ଆମେ ପ୍ରଥମେ ଲେଖିଦେଲେ। ତାପରେ ସରଳ ସୁଧ I is equal to କେତେ ହେଇଯିବ? ଏଠି ଫର୍ମୁଲା ମଧ୍ୟ ଲେଖି ଦିଆହେଇଛି, PTR by 100। P ଜାଗାରେ ଆମେ ତାର ମୂଲ୍ୟ ଲେଖିବା 3000, ଟି ଜାଗାରେ 5 ଲେଖିବା, ଆର୍ ଜାଗାରେ 10 ଲେଖିବା, ବିଭକ୍ତ 100। ଏଇଠି ଆମେ ଡାଇରେକ୍ଟ କାଟିକି ଲେଖିପାରିବା ବା ଏହାକୁ ଗୁଣିକି କାଟିପାରିବା। ତ ଏ ହେଇଗଲା ଆମର 1,50,000 ବିଭକ୍ତ 100। ତ ଏଇଟା ଆମର କାଟିଦେଲେ ଏଠି ଦୁଇଟି ଶୂନ, ଏଠି ଦୁଇଟି ଶୂନ କଟିଗଲେ ଆମର ରହିଯିବ କେତେ? 1500 ଟଙ୍କା। ତ ସରଳ ସୁଧ ବାବଦକୁ କେତେ ଟଙ୍କା ମିଳିବ? 1500 ଟଙ୍କା ମିଳିବ। 6 ନମ୍ବର କ୍ୱେଶ୍ଚନ୍ ରହିଛି, 8 ଶତକଡ଼ା ବାର୍ଷିକ ସୁଧ ହାରରେ 3 ବର୍ଷ ପାଇଁ 2500 ଟଙ୍କା ଜମା ରଖିଲେ ସମୁଦାୟ ସରଳ ସୁଧ ବାବଦକୁ କେତେ ମିଳିବ? ତ ଏଠାରେ ଆମର ସୁଧ ହାର ଆର୍ କେତେ ରହିଛି? ଆର୍ ରହିଛି ଆମର 8 ଶତକଡ଼ା। ମୂଳଧନ ପି କେତେ ରହିଛି? 2500 ଟଙ୍କା। ଏବଂ ସୁଧ ଯେଉଁ ଦିଆହେଇଛି କେତେ ବର୍ଷ ପାଇଁ ଦିଆହେଇଛି? 3 ବର୍ଷ ପାଇଁ ଦିଆହେଇଛି। ସମୟ ଟି ହେଲା ଆମର 3 ବର୍ଷ। ତ ଏଇ ତିନିଟି ଆମେ ଜାଣିକି ଲେଖିଦେଲେ ଏବେ ଆମକୁ ପ୍ରଶ୍ନର ଉତ୍ତର କରିବାକୁ ସହଜ ହେବ। ତ ସରଳ ସୁଧ I is equal to ଆମର PTR by 100। P ହେଲା ଆମର 2500 ଟଙ୍କା, ଟି ହେଲା ଆମର 3 ବର୍ଷ, ଆର୍ ହେଲା ଆମର 8 ଶତକଡ଼ା ବିଭକ୍ତ 100। ଏଇ ତିନିଟାକୁ ଗୁଣିଲେ ଆମର ହେଇଗଲା 60,000 ବିଭକ୍ତ 100। ଏହାକୁ ଆମେ ଭାଗ କରିଦେଲେ ହେଇଯିବ ଆମର 600 ଟଙ୍କା। ତ ସରଳ ସୁଧ କେତେ ହେଇଯିବ? ସରଳ ସୁଧ ବାବଦକୁ କେତେ ମିଳିବ? 600 ଟଙ୍କା ମିଳିବ। ନେକ୍ସଟ କ୍ୱେଶ୍ଚନ୍ ରହିଛି, ବାର୍ଷିକ ଶତକଡ଼ା 9 ହାରରେ 5 ବର୍ଷର ସରଳ ସୁଧ ହେଲା ଆମର 1800 ଟଙ୍କା ହେଲେ ମୂଳଧନ କେତେ? ଏଇଠି କ'ଣ କ'ଣ ଦିଆହେଇଛି? ସୁଧ ହାର ଦିଆହେଇଛି, ସମୟ ଦିଆହେଇଛି ଏବଂ ସରଳ ସୁଧ ଦିଆହେଇଛି। ତ ସୁଧର ହାର ଆମର କେତେ ହେଲା? 9 ଶତକଡ଼ା। ତ 9 ଶତକଡ଼ା ଏଇଠି ଲେଖିବା। ସମୟ ଟି କେତେ ହେଲା? 5 ବର୍ଷ ପାଇଁ ଦିଆହେଇଛି ଏବଂ ସରଳ ସୁଧ I କେତେ ହେଲା? 1800 ଟଙ୍କା ହେଲା। ତ ଏଇଠି ଆମେ ତିନିଟା ଲେଖିଦେଲେ। ତ ମୂଳଧନ ପି is equal to କେତେ ହେବ? I ଆମର ସରଳ ସୁଧ ଗୁଣନ 100 ବିଭକ୍ତ ସମୟ ଗୁଣନ ସୁଧ ହାର। ତ I ଆମର ରହିଛି 1800 ଟଙ୍କା ଗୁଣନ 100 ବିଭକ୍ତ ଟି ଆମର ରହିଛି 5 ଗୁଣନ 9। ତ ଏଇ ଦୁଇଟାକୁ କାଟିକି ଗୁଣିଲେ ଆମର ହେଇଗଲା 20,000, ତାପରେ ବିଭକ୍ତ 5, ଏହାକୁ ଭାଗ କଲେ ଆମର ହେଲା 4000 ଟଙ୍କା। ତ ମୂଳଧନ କେତେ ହେଲା? ମୂଳଧନ 4000 ଟଙ୍କା ହେଲେ ବାର୍ଷିକ 9 ଶତକଡ଼ା ହାରରେ 5 ବର୍ଷର ସରଳ ସୁଧ 1800 ଟଙ୍କା ହେବ। ନେକ୍ସଟ କ୍ୱେଶ୍ଚନ୍ ରହିଛି, 3 ଶତକଡ଼ା ବାର୍ଷିକ ସୁଧ ହାରରେ 4 ବର୍ଷର ସରଳ ସୁଧ 120 ଟଙ୍କା ହେଲେ ମୂଳଧନ କେତେ? ଏଠାରେ ଆମର ସୁଧର ହାର, ଏଠି ସୁଧ ହାର, ଏଟା ଲାଇନ୍ କାଟିଦିଅ। ସୁଧର ହାର ଆର୍ is equal to କେତେ ରହିଛି? 3 ଶତକଡ଼ା ରହିଛି। ତ ଏଇଠି 3 ଶତକଡ଼ା ଲେଖିବ। ସମୟ ଆମର କେତେ ବର୍ଷ ପାଇଁ ଦିଆହେଇଛି? 4 ବର୍ଷ ପାଇଁ ଦିଆହେଇଛି। ତ ଏଠି 4 ବର୍ଷ ଲେଖିବ। ସରଳ ସୁଧ I interest ଆମର କେତେ ରହିଛି? 120 ଟଙ୍କା। ତ ଏଇଠି 120 ଟଙ୍କା ଲେଖିବ। ତ ମୂଳଧନ ପି ଆମେ କେମିତି ବାହାର କରିବା? ଯଦି ଆମେ ସୁଧ ଏବଂ ସୁଧକୁ 100 ସହିତ ଗୁଣିକି ସେଥିରେ ଆମେ ଭାଗ କରିବା କେତେ? ସମୟ ଏବଂ ସୁଧ ହାର।
ଆମର I ହେଲା 120 ଗୁଣନ 100 ବିଭକ୍ତ 4 ଗୁଣନ 3। ଏଟାକୁ ଆମେ କାଟିଦେଲେ ହେଲା ଆମର 1000 ଟଙ୍କା। ତ ମୂଳଧନ ଆମର 1000 ଟଙ୍କା ହେବ। ନେକ୍ସଟ 9 ନମ୍ବର ରହିଛି, 5000 ଟଙ୍କା ମୂଳଧନର 3 ବର୍ଷର ସରଳ ସୁଧ 900 ଟଙ୍କା ହେଲେ ସୁଧର ହାର କେତେ? ଏଇଠି ମୂଳଧନ, ଏଠି ସୁଧର ହାର ଆମେ ବାହାର କରିବା। ତ ଏଇ ଲାଇନଟା କାଟିଦେବ ପିଲାମାନେ। ତ ପ୍ରଥମେ ଲେଖିବ ମୂଳଧନ। ମୂଳଧନ ପି is equal to କେତେ ରହିଛି? 5000 ଟଙ୍କା ରହିଛି। ସମୟ ଟି କେତେ ରହିଛି? 3 ବର୍ଷ। ସରଳ ସୁଧ I କେତେ ରହିଛି? 900 ଟଙ୍କା। ତ ସୁଧର ହାର ଏଠି ପି ଦିଆହେଇଛି, ଏଠି ଆର୍ ଲେଖିବ। ସୁଧର ହାର ଆର୍ is equal to କେତେ ହେଇଯିବ? I into 100 by P into T. I ହେଲା ଆମର ସୁଧ ଗୁଣନ 100 ବିଭକ୍ତ ପି ହେଲା ଆମର ମୂଳଧନ ଗୁଣନ ସମୟ। I ହେଲା 900 ଟଙ୍କା ଗୁଣନ 100 ବିଭକ୍ତ ପି ଆମର ରହିଛି ମୂଳଧନ 5000 ଗୁଣନ 3। ତ ଏଇ ଦୁଇଟାକୁ ଗୁଣିଲେ ଆମର ହେଲା 90,000, ଏଇ ଦୁଇଟାକୁ ଗୁଣିଲେ ହେଲା 15,000। ଏହାକୁ ଭାଗ କରିଦେଲେ 6 ଶତକଡ଼ା 6 ହେବ। ଆମର ସୁଧ ହାର ସବୁବେଳେ ଶତକଡ଼ାରେ ବାହାର ଲେଖିବା। ତ ଏଇଠି 6 ଶତକଡ଼ା ଲେଖିବା। ତ ସୁଧର ହାର ହେଲା 6 ଶତକଡ଼ା। 10 ନମ୍ବର ଦେଖିବା କ'ଣ ରହିଛି। 10 ନମ୍ବର ରହିଛି, 400 ଟଙ୍କା ମୂଳଧନର 6 ଶତକଡ଼ା ବାର୍ଷିକ ସୁଧ ହାରରେ ସରଳ ସୁଧ 252 ଟଙ୍କା କେତେ ବର୍ଷର ହେବ? ଏଇଠି ଆମେ କ'ଣ ବାହାରିବା? ସମୟ ବାହାର କରିବା। ତ ଏଠି ମୂଳଧନ ହେଲା ଆମର 400 ଟଙ୍କା, ସରଳ ସୁଧ ହେଲା 252 ଟଙ୍କା ଏବଂ ସୁଧର ହାର ଆର୍ is equal to ହେଲା 6 ଶତକଡ଼ା। ତ ସମୟ ଟି କେମିତି ବାହାର କରିବା? I into 100 by P R. I ହେଲା ଆମର ସୁଧ ଗୁଣନ 100 ବିଭକ୍ତ ମୂଳଧନ ଗୁଣନ ସୁଧ ହାର। I ହେଲା ଆମର 252 ଗୁଣନ 100 ବିଭକ୍ତ ପି ହେଲା ଆମର 400 ଗୁଣନ 6। ତ ଏଇଠି ଶୂନ, ଏଇଠି ଶୂନ କାଟିଦେଲେ ହେଲା 252 ବିଭକ୍ତ 24। ଏହାକୁ ଭାଗ କଲେ ଆମର ହେଇଯିବ 10.1 ବିଭକ୍ତ 2 ବର୍ଷ ବା 10 ବର୍ଷ 6 ମାସ। ଏ ଯେଉଁ 1 ବିଭକ୍ତ 2 ରହିଛି, ଏହାକୁ ଏ ରହିଛି ବର୍ଷ, ଏହାକୁ ମାସ କଲେ 6 ମାସ ହେବ। ତ ଲାଷ୍ଟ 11 ନମ୍ବର କ୍ୱେଶ୍ଚନ୍ ରହିଛି, 3000 ଟଙ୍କା ମୂଳଧନର 5 ଶତକଡ଼ା ବାର୍ଷିକ ସୁଧ ହାରରେ 600 ଟଙ୍କା ସରଳ ସୁଧ କେତେ ବର୍ଷରେ ହେବ? ଏଠାରେ ଆମର ମୂଳଧନ ପି ହେଲା 3000 ଟଙ୍କା, ସରଳ ସୁଧ I ହେଲା ଆମର 600 ଟଙ୍କା, ସୁଧ ହାର ଆର୍ ହେଲା ଆମର 5 ଶତକଡ଼ା, ସମୟ ଟି ହେଇଯିବ କେତେ? I into 100 by P into R. 600 ଗୁଣନ 100 ବିଭକ୍ତ 3000 ଗୁଣନ 15। ଏ ହେଲା ଆମର 60,000, ଏ ହେଲା ଆମର 15,000। ଏହାକୁ କାଟିଲେ ଆମର ହେଇଯିବ 4 ବର୍ଷ। ତ ଏଠାରେ ସୁଧ କେତେ ବର୍ଷରେ ହେବ? 4 ବର୍ଷରେ ହେବ। ଏଇଭଳି ଭାବରେ ଆମେ ସରଳ ସୁଧ ବାବଦୀୟ ସମସ୍ୟାର ସମାଧାନ କରିବା।